ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମାଣବସା ଗୁରୁବାରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ବିକାଶ କୁମାର ଦେଉଗଡ଼ିଆ ପିଲା। ତ ସାଙ୍ଗମାନେ, ଦେଖିପାରୁଥିବେ, ମାଣବସା ଗୁରୁବାରରେ ତପ ପୂଜା କରିସାରିଲେଣି। ଦେଖନ୍ତୁ, ତପଙ୍କର ପୂଜା ସରିଲାଣି। ମୁଁ ଶୋଇକି ଉଠିକି ଗାଧେଇକି ଆସିଲା ବେଳେ ପୂଜା ସରିଲାଣି। ତ ସାଙ୍ଗମାନେ, ଚାଲନ୍ତୁ, କାଲି ରାତିର ଦିଆଯାଇଥିବା ଝୁଣ୍ଟିକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଯେହେତୁ ଆଜି ମାଣବସା ଗୁରୁବାର, ମା ଲକ୍ଷ୍ମୀଙ୍କ ବାର, ସେଥିପାଇଁ କାଲି ରାତିରୁ ଦିଆଯାଇଥିଲା ଝୁଣ୍ଟି। ତ ଝୁଣ୍ଟି ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏ ଷ୍ଟ୍ରିକ୍ରେ ସବୁ ମୁଁ ଭିଡ଼ିଓ କରିଛି ସାଙ୍ଗମାନେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, କାଲି ରାତିରେ ଦିଆହେଇଥିଲା ଝୁଣ୍ଟି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଇଏ ହେଉଛି ଆମ ଦୁଆର, ଯାହାକି ଆପଣମାନେ କୁହନ୍ତି ବାରଣ୍ଡା। ଇଏ ହେଉଛି ଆମର ଚଉରା ମୂଳ, ଦେଖିପାରୁଥିବେ ଚଉରା ମୂଳ। ତ ଚାଲନ୍ତୁ, ଆଗକୁ ଆଗକୁ ବି ଦେଖାଉଛି। ଦେଖନ୍ତୁ, ପୁରା ଟୋଟାଲ ଝୁଣ୍ଟି ଦିଆଯାଇଥିଲା କାଲି ରାତିରେ। ତ ତପ ଆଉ ନାନୀ ମିଶିକି ଦେଇଛନ୍ତି ଝୁଣ୍ଟି, ବୁଝିଲେ କି? ମିଶିକି ଝୁଣ୍ଟି ଦେଇଛନ୍ତି। ଭାଇନାଙ୍କ ଅଟୋଟା ଠିଆ ହେଇଛି ଯେହେତୁ। ଏ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଝୁଣ୍ଟି କାଲି ଦିଆଯାଇଥିଲା। ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ, ସେଇଠି ନାନୀ ଘର ପୂଜା ହେଉଛି। ବର୍ତ୍ତମାନ ମୁଁ ଦେଖାଉଛି ମୁଁ ଦେଇଥିବା ଝୁଣ୍ଟି। ତ ଏଇ ପଦ୍ମ ଫୁଲଟି ଯେଉଁ ଦେଖୁଛନ୍ତି, ଏଇଟା ମୁଁ ଗଲା କାଲି ରାତିରେ ଦେଇଥିଲି ଡ୍ୟୁଟିରୁ ଆସିଲା ପରେ। କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ଏତିକ ଝୁଣ୍ଟି ସବୁ ମୁଁ ଦେଇଛି। ଏଠି ଲେଖିଛି ଜୟ ମା ଲକ୍ଷ୍ମୀ। ଦେଖିପାରୁଥିବେ ଆପଣମାନେ, ଏଠି ଲେଖା ହେଇଛି ଜୟ ମା ଲକ୍ଷ୍ମୀ। ତ ଆପଣମାନଙ୍କୁ ମୋ ଝୁଣ୍ଟି ଦିଆ ବି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆମର ଗ୍ୟାସ୍ ଚୁଲା ପୂଜା ସରିଲାଣି। ଗ୍ୟାସ୍ ଚୁଲା ବି ଝୁଣ୍ଟି ଦେଇଯାଉଛନ୍ତି ତପ। ତ ଚାଲନ୍ତୁ, ଆଗର ପ୍ଲାନ୍ଟା କରିନେବା, ଆଜି ଆଉ କ'ଣ ଖିଆ ହେବ। ତପ, କ'ଣ ଖିଆ ହେବ ରେ? ତ ତପ କହିଲାଣି ଆଜି କରିବା ପୁରୀ ଆଉ ଆଳୁ ମଟର ତରକାରୀ। ତ ବର୍ତ୍ତମାନ ମୋତେ ମାର୍କେଟ ଯିବାକୁ ପଡ଼ିବ ସାଙ୍ଗମାନେ। ମାର୍କେଟରୁ ମୁଁ ଯାଇକି ମଟର ଆଣିବି ଆଉ ନାନୀ କହିଛନ୍ତି ଅରୁଆ ଚାଉଳ ଆଣିବି। ଭାଇନା ବାହାରିକି ରେଡ଼ି ହେଲେଣି। ଭାଇନା କହୁଛନ୍ତି ଯ ଧରିକି ଆସ। ତ ମୁଁ ବର୍ତ୍ତମାନ ସାଙ୍ଗମାନେ ମାର୍କେଟ ଯିବି। ମାର୍କେଟରୁ ଅରୁଆ ଚାଉଳ ଆଣିବି, ଖେଚୁଡ଼ି ହେବ, ତା ସହିତ ଡାଲମା ହେବ ଆଉ ଆମର ଆଳୁ ମଟର ତରକାରୀ ପୁରୀ ହେବ। ବର୍ତ୍ତମାନ ମୁଁ ମାର୍କେଟ ପଳେଇ ଆସିଛି ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ। ମୁଁ ବର୍ତ୍ତମାନ ଦୋକାନୀ ଭାଇ ସାମ୍ନାରେ ଅଛି। ତ ଦୋକାନୀ ଭାଇକି କହିଥିଲି ଅରୁଆ ଚାଉଳ କିଲେ ଆଉ କାଜୁ 50 ଟଙ୍କା ଦେବା ପାଇଁ। ତ ଏଇ ଦେଖନ୍ତୁ, କାଜୁକୁ ଅରୁଆ ଚାଉଳ ପ୍ୟାକିଂ କରିସାରିଲେଣି। ତ ରୁମ୍କୁ ଆସିଲା ପରେ ସାଙ୍ଗମାନେ, ତପ ମୋତେ ଲଗେଇଦେଲେ କାମରେ। ସିଏ ଅଟା ଦଳିକି ରଖିଥିଲେ। ମୋତେ କହିଲେ, ତୁମେ ଗୋଲ ଗୋଲ କରିକି କାଟିଦିଅ, ପୁରୀ କରିବା। ମୁଁ କହିଲି ହଉ, ଠିକ୍ ଅଛି। ତ ଦେଖିପାରୁଥିବେ, ତପ ବସାଇ ଦେଇଛନ୍ତି ତେଲ କଡ଼େଇ, ତା ସହିତ ଆଳୁ ମଟର ତରକାରୀ। ଚାଲନ୍ତୁ, ନାନୀ ବି କ'ଣ କରୁଛନ୍ତି ଦେଖିଦେବା। ତ ଦେଖିପାରୁଥିବେ ସାଙ୍ଗମାନେ, ଭାଇନା ବାହାରିକି ରେଡ଼ି ହେଲେଣି ଯିବା ପାଇଁ। ଆଜି କୁଆଡ଼େ କଲେକ୍ସନରେ ଯିବେ ବୋଧେ। ଆଉ ଆମ ନାନୀ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିଦେବା। ତ ନାନୀକୁ ଦେଖିପାରୁଥିବେ ସାଙ୍ଗମାନେ, ନାନୀ କ'ଣ କ'ଣ ଓ ସବୁ ରେଡ଼ି କରିସାରିଲାଣି ଆଉ କ'ଣ କାଟି କୁଟାକି ଆଉ। ତ ଦେଖନ୍ତୁ, ଆଜି କରିବ ଆମର ଡାଲମା, ଡାଲମା ସହିତ ହେବ ଖେଚିଡ଼ି। ଯେହେତୁ ଆଜି ମାଣବସା ଗୁରୁବାର, ନାନୀ ସ୍ପେଶାଲ ଆଇଟମ୍ ଟିକେ କରୁଛନ୍ତି। ତ ସକାଳର ଖିଆ ହେବ ପୁରୀ ତରକାରୀ, ବେଳାର ଖିଆ ହେବ ଡାଲମା ସହିତ ଖେଚିଡ଼ି। ନାନୀ ମନେ ମନେ ହସୁଛି, କ'ଣ ପାଇଁ କେଜାଣି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ନାନୀର ପୂଜା ଭଣ୍ଡାର, ଯାହାକି ପୂଜା ଘର। ତ ଆମର ପୁରୀ ରେଡ଼ି ହେଇଗଲା ସାଙ୍ଗମାନେ, ଦେଖିପାରୁଥିବେ। ଏପଟେ ତପ ଛାଣୁଛନ୍ତି ଗୋଟେ ଗୋଟେ କି। ମୋ ବି ଟାଇମ୍ ହେଲାଣି, ମୁଁ ବର୍ତ୍ତମାନ ଯିବି।
रुको जरा।
ଦୁଇଟା ଖାଇଦେଲେ ମୁଁ ବାହାରିକି ଯିବି ଡ୍ୟୁଟି।
सबर करो। बोला धक्का बुक्की नहीं करने का, आराम से लेने का, हाँ।
ତ ତପ ମୋତେ ବାଢ଼ିକି ଦେଲେ। ଦେଲା ପରେ ମୁଁ ଖିଆପିଆ କରି ସାରିଲି। ବର୍ତ୍ତମାନକୁ ମୁଁ ବାହାରିଲି ଡ୍ୟୁଟି।
ତପ କ'ଣ କହୁଛୁ ତୁଇ? କ'ଣ ସୁନା ପୁଅ ଭଳିଆ କହୁଛ? ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଡ୍ୟୁଟି ଯାଉଛି। ତ ସାଙ୍ଗମାନେ, ମୁଁ ଡ୍ୟୁଟିରେ ପହଞ୍ଚିଗଲି। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।